ଦାଦନ ଖଟିବାକୁ ଯାଇ ଗୁପ୍ତାଙ୍ଗ ହରାଇଲେ ଯୁବକ, ସରକାରୀ ସହାୟତା ପାଇଁ ନେହୁରା। ଦାଦନ ଖଟିବାକୁ ଯାଇ ଗୁପ୍ତାଙ୍ଗ ହରାଇ ଏବେ ପରିବାର ଉପରେ ବୋଝ ହେଉଛନ୍ତି ବାପା ମା। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଞ୍ଜିବାହାଲ ଛିଲପଡ଼ାଠାରେ। ଦାନା ପାଇଁ ଦାଦନ ଯାଇଥିଲେ। ଭାବିଥିଲେ ଦୁଇ ପଇସା ରୋଜଗାର କରି ବୃଦ୍ଧ ବାପା ମାଙ୍କ ପେଟ ପୋଷିବେ। ହେଲେ ଏବେ ନିଜ ପରିବାର ପାଇଁ ପଲଟି ଯାଇଛନ୍ତି ବୋଝ। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ ହୋଇପଡ଼ିଛି। ଗରିବ ବୃଦ୍ଧା ବାପା ମାଙ୍କ ଦୁଃଖ ଦୂର କରିବା ପାଇଁ ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗାଁର ବନମାଳୀ ନାୟକଙ୍କ ଏକମାତ୍ର ପୁଅ ସୁମନ୍ତ ନାୟକ ଯାଇଥିଲେ ସୁଦୂର ଆନ୍ଧ୍ରପ୍ରଦେଶର ବର୍ଦ୍ଧରାଜପୁରମ। ସେଠାରେ ଚିଙ୍ଗୁଡ଼ି ଫାର୍ମରେ କାମ କରି ଘରକୁ ପଇସା ମଧ୍ୟ ପଠାଉଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ଗୋଟିଏ ଘେରିରୁ ଅନ୍ୟ ଘେରି ଆଡ଼େ ଗଲାବେଳେ ଚିଙ୍ଗୁଡ଼ି ଘେରି କଡ଼ରେ ଲାଗିଥିବା ଫେନ୍ ବାଜି କଟିଗଲା ଗୁପ୍ତାଙ୍ଗ। ପୁଅର ଚିକିତ୍ସା ପାଇଁ କୁଆଡ଼ୁ ପଇସା ଆଣିବେ ବୋଲି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା।
ବନ୍ଦରେ ଆରୁ।
କେନ୍ତା କଟଲା?
ଫେନ୍ ଆର୍ ପାରିକେ ଯାଉଥିଲି ଗୋଡ଼ ଟେକି କରି, ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ହାଫ୍ ପ୍ୟାଣ୍ଟରେ କିଛି ନେଲା।
ତାପରେ?
ତାପରେ ମେଡ଼ିକାଲ ନେଲେ ସେଥିରୁ ଭୀମାବରମ ହସ୍ପିଟାଲ। ତାରପରେ ଟ୍ରିଟମେଣ୍ଟ ପରେ ସେଥିରୁ ନେଇ ହେଲା ଯେ ରେଫର କରିଦେଲେ ଭୁବନେଶ୍ୱର।
ତାପରେ?
ତାପରେ ସେଥିରୁ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଲା କି ତାରପରେ ଏବେ ଡିସଚାର୍ଜ ଦିଆହେଇଛି 2 ସପ୍ତାହ ଲାଗି। ଏବେ କାଲି ଆର୍ ଯିବାର ଅଛି ଭୁବନେଶ୍ୱର।
ସରକାର କେ କାଣା ନିବେଦନ କରୁଛ?
ସରକାର କେ ଆମକେ କିଛି ଗୋଟେ ସାହାଯ୍ୟ କରୁ, ମୁଁ ଯେନ୍ତା କି ଭଲ୍ ହେମି ହଏ।
ଗୋଟେ ବୋଲି ପିଲା।
ହଏ, ଗୋଟେ ବୋଲି ପିଲା, ମୋର୍ ବିନା ଏକା ଘର ଚଲୁଥିଲା। ଏବେ ମୁଇଁ ତ ଖଟେ ପଡ଼ିଛେ, କିଏ ମୋର୍ ମା ବାପାକେ ପୋଷବା?
ଅସୁବିଧା ହେଇଗଲା। ମୋର୍ ପୁଅ ଗୋଟେ ଥିଲା, ବାହାରେ ଗଲା, ବାର ନୁ ଖଟିଖିଆ ଲୋକେ ଆମକେ ବୁଢ଼ା ବୁଢ଼ୀକେ ପୋଷୁଥିଲା ସାର୍। ସେଥିର୍ନୁ ସେ ପିଲା ତ ହେନେ ଫେନ୍ ବାଜିଗଲା। ଫେନ୍ ବାଜିଗଲା କେ ସେ ପିଲାକେ ଆନ୍ଧ୍ରାନେ ପକେଇଲୁ ମେଡ଼ିକାଲନେ। ମେଡ଼ିକାଲନୁ ସେନେ ସେ 1.5 ଲାଖ 2 ଲାଖ ସେ ବି ଖର୍ଚ୍ଚା କଲା। ସେନେ ନି ହେଇପାରିଲା କେ ତମର ଓଡ଼ିଶାକେ ନିଅ ବୋଇଲା ସାର୍। ହେଥିର୍ନୁ ସେ ଆନଲୁ ଏମ୍ ହସ୍ପିଟାଲନେ ଭୁବନେଶ୍ୱର ପକେଇଲୁ 2 ମାସ। 2 ମାସ ପକାଲା ପରେ ଇ ରେସନ କାର୍ଡ଼ନେ ପଇସା କଟଲା। ଆମର ଖାଇବା ପିଇବା ଅସୁବିଧା। ଏବେ 2 ମାସ ରହିଲୁ ଆରି ସାର୍, ଆମେ ଫେର୍ ପଲେଇ ଆଇଲୁ ଘରକେ। ଏ 2 ହପ୍ତା ପରେ ଡକ୍ଟର ବୋଇଲା ଯେ ନି 2 ହପ୍ତା ପରେ ଆନବ ବୋଲିକରି ସେ ଡକ୍ଟର ସାର୍ କହିଲା କେ ସେ ପୁଅକେ ଧରିକରି ମୁଇଁ ଫେର୍ ପଲେଇ ଆଇଲି ଘରେ। ଘରେ ଆସିକରି ଏବେ ପିଲାକେ ନେବା ମୋର ଅସୁବିଧା ନି। ଏଥିର୍ ବିନେ ସରକାରକେ ଜଣୁଛି ଯେ ମୁଇଁ କେନ୍ତା କରି ମୋ ପୁଅକେ ବଞ୍ଚେଇବି, ସେ ଅକା ପୋଷବା ଲୋକ।
ଫାର୍ମର ମାଲିକ ଆନ୍ଧ୍ରପ୍ରଦେଶ ଭୀମାବରମଠାରେ ଥିବା ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇ ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବୁର୍ଲା ମେଡିକାଲ କଲେଜକୁ ପଠାଇ ଦେଇଥିଲେ। ବୁର୍ଲା ଡାକ୍ତରଖାନାରେ ଏହି ଚିକିତ୍ସା ସୁବିଧା ନଥିବାରୁ ସୁମନ୍ତଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଯିବା ପାଇଁ କହିଥିଲେ ଡାକ୍ତର। ଭୁବନେଶ୍ୱର ଏମ୍ସରେ ପ୍ରଥମ ଅସ୍ତ୍ରୋପଚାର କରି ପୁଣି ଥରେ 2 ସପ୍ତାହ ପରେ ଆସିଲେ ଦ୍ୱିତୀୟ ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର କହିଥିବା ବେଳେ ଅର୍ଥ ଅଭାବରୁ ଆଉ ଯାଇପାରୁନାହାନ୍ତି ସୁମନ୍ତ। ପୁଅର ଅସହାୟ ଅବସ୍ଥା ଦେଖି ଜିଲ୍ଲାପାଳଙ୍କ ନିକଟରେ ସହାୟତା ମାଗିବା ପରେ ପ୍ରତିଶ୍ରୁତି ମିଳିଛି, ହେଲେ କେବେ ଟଙ୍କା ମିଳିବ ଓ ପୁଅର ଚିକିତ୍ସା ହେବ ବୋଲି ବୃଦ୍ଧ ବାପା ମା ହାତ ଯୋଡ଼ି ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି।
ମୋର୍ ଗୋଟେ ବଲି ଆଜ୍ଞା ସାର୍, ଏବେ ସେ ଦୁଃଖନେ ପଡ଼ିଯାଇଛେ, ଆମକେ ପୋଷବା ଲୋକନି, ଆମକେ କିଏ ପୋଷବା? ତମେ ସାହାଯ୍ୟ ଦେଲେ ଏକା ହେଇପାରବା। ତମେ ସାହାଯ୍ୟ ନି କଲେ ଆମେ ଆମର୍ ବୁଦ୍ଧି ଆରି ଶୂନ୍ୟ ନେ। ଗୋଟେ ବଲି ପିଲା, ସେ ଏକା ଆମକେ ପୋଷୁଥିଲା।
ସରକାର କେ ହାତ
ହୋଏ। ସରକାର କେ ହାତ ଯୋଡ଼ି କରି ମୁଇଁ କହୁଛେ, ମୁଇଁ ଗୁହାରି କରିଛେ, ମୋର୍ ଗୁହାରି ଟିକେ ଶୁଣବାକେ ପଡ଼ବା।
ଧର୍ମ ଅଛି।
କାଣା ହେଇଛି ଅସୁବିଧା?
ଅସୁବିଧା ବେଲେ ଦେଖୁନ୍ ଆଜ୍ଞା, ଯାଇଥିଲା ଆନ୍ଧ୍ରା, ଦାଦନ ଖଟି ଯାଇଥିଲା ତ ସେ ଭିତରେ ବୋଟ୍ରେ ନିକେ ଫ୍ୟାନ୍ରେ ଲଙ୍କୁଥିଲା, ଫ୍ୟାନ୍ ଲାଗଲା। ଫ୍ୟାନ୍ ଲାଗଲା ପରେ ନିକେ ଆଜ୍ଞା ସେନ ଲିଙ୍କ ଛିଣ୍ଡିଗଲା। ଛିଣ୍ଡି ଯାଇକିନା ତାପରେ ତାକୁ ହସ୍ପିଟାଲ ନେଲେ ଆଜ୍ଞା। ହସ୍ପିଟାଲ ନେଲା ଭିତରେ ନିକେ ଆନ୍ଧ୍ରାରେ 8 ଦିନ କି 9 ଦିନ ଖଣ୍ଡେ ରଖିଥିଲେ। ତାରପରେ ଆର୍ ଫେର୍ ରେଫର କରିଦେଲା କି ଏଇଟା ଏମ୍ ହସ୍ପିଟାଲ ଭୁବନେଶ୍ୱରରେ ରଖାଗଲା। ଖର୍ଚ୍ଚ ବିର୍ଚ୍ଚ କିଛି ଆବେଦନ କରବା ଲାଗି ନିକେ ସରକାରକେ ଆମେ ଜଣଉଛୁ ଆଜ୍ଞା।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।